ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଉପଖଣ୍ଡ ଚାରପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିଂଘିମୁଣ୍ଡା ଗ୍ରାମ ଛୋଟ ଗାଁଟିଏ ହେଲେ ମଧ୍ୟ ଗ୍ରାମବାସୀଙ୍କ ମନୋବଳ ବଡ଼। ହେଲେ ପୁଣି ଥରେ ଏକ ଭକ୍ତି ଭରା ଅପୂର୍ବ ରଙ୍ଗରେ ରଙ୍ଗେଇ ହୋଇଯାଇଛନ୍ତି ଏହି ସିଂଘିମୁଣ୍ଡା ଗ୍ରାମବାସୀ। ଅଷ୍ଟପ୍ରହରୀ ନାମଯଜ୍ଞ 2 ଦିନ ଧରି ଚାଲିଥିଲା। ଆୟୋଜିତ ହୋଇଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଉତ୍ସବକୁ ଗ୍ରାମର ଏକ ଆଧ୍ୟାତ୍ମିକ ଏବଂ ପୌରାଣିକ କ୍ଷେତ୍ରରେ ପରିଣତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଗତ 9 ତାରିଖରୁ ଆରମ୍ଭ ହୋଇ 2 ଦିନ ଧରି ଚାଲିଥିଲା। ପବିତ୍ର ହରେକୃଷ୍ଣ ହରେ ନାମରେ ଆଖପାଖ ଦୂରଦୂରାନ୍ତରରୁ ମଧ୍ୟ ଭକ୍ତମାନେ ଏହି ନାମଯଜ୍ଞକୁ ଉପଭୋଗ କରିବାକୁ ଆସିଥିଲେ। ଏହା 9 ତାରିଖରୁ ଆରମ୍ଭ କରି 10 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଏହି ନାମଯଜ୍ଞ ପୂର୍ଣ୍ଣାହୁତି 4:50ରେ ହୋଇଥିଲା। ତେଣୁ ଏହି ଗ୍ରାମରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସିଂଘିମୁଣ୍ଡା ଗ୍ରାମର ପ୍ରତ୍ୟେକ କୋଣ ଅନୁକୋଣରେ ହରେକୃଷ୍ଣ ହରେ ରାମ ମହାମନ୍ତ୍ରର ଧ୍ୱନି ଗୁଞ୍ଜରି ଉଠିଥିଲା। ଏହି ନାମଯଜ୍ଞରେ କର୍ତ୍ତା ଭାର ରଙ୍କମଣି ସାହୁ, ତାଙ୍କ ଧର୍ମପତ୍ନୀ ସୌଦାମିନୀ ସାହୁ କର୍ତ୍ତା ଭାର ତୁଲାଇଥିବା ବେଳେ ସିଂଘିମୁଣ୍ଡା ଗ୍ରାମ କମିଟି ବୃନ୍ଦ ଦ୍ରୋଣାଚାର୍ଯ୍ୟ ମଲ୍ଲିକ, ରବି ସାହୁ, ଗୋପାଳ ସାହୁ, ଚକାଡୋଳା ବରିହା, ଲଲିତ ବରିହା, ରୋହିତ ମଲ୍ଲିକ, ସୁନାତନ ରଣା ସମେତ ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରି ଏହି ନାମଯଜ୍ଞକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କରିଥିଲେ।
ଲାଗୁଛି ଆଜି ସିଂଘିମୁଣ୍ଡା ଆସିକିନା। ଆଉ ବହୁତ ଛୋଟେ ଗାଁ ଏ, ଲେକିନ୍ ଛୋଟେ ଗାଁ ହେଲେ ବି ଏତେ ସୁନ୍ଦର ଏ ଜାଗାରେ ନାମ ଯଜ୍ଞ ହଉଛେ। ବହୁତ ଲୋକ ଆସିଛନ୍, ବହୁତ ମା ମାଉସୀ ମାନେ ଆସିଛନ୍ ଆମର ଭଗବାନଙ୍କର ଆଶୀର୍ବାଦ ନେବାର୍ ଲାଗି। ତ ନିଶ୍ଚିତ ଭାବରେ ମୁଇଁ ବି ଭଗବାନଙ୍କର ଆଶୀର୍ବାଦ ଲାଭ କଲି, ତ ନିଜକେ ନିଜ ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେ ଏଇ ଜାଗାକେ ଆସିକିନା।
ପ୍ରସାଦ ସିଂ ବରିହା ତରଫରୁ।
ଶୁଣୁନ୍, ଯାହା ବି ମୁଇଁ ଏଇଟା ନାଇଁ କହେ କି ଆମେ ସବୁ କିଛି କରି ସାରିଛୁଁ, ଆହୁରି ବହୁତ କିଛି କରବାର୍ ବାକି ଅଛେ। ଯେହେତୁ ଆମର୍ ସମାଜ ପରିବର୍ତ୍ତନଶୀଳ ଏ, ସବୁ ଜିନିଷ ପରିବର୍ତ୍ତନଶୀଳ ଏ, ସମସ୍ୟା ଆସୁଥିବା ଆଉ ଆମେମାନେ ସମାଧାନ କରୁଥିମୁ। ତ ଯାହା ବି ଗ୍ରାମବାସୀମାନେ କହିବେ, ତା ଯାହା ବି ତାଙ୍କର ଡିମାଣ୍ଡ ରହବା, ନିଶ୍ଚିତ ଭାବରେ ମୁଇଁ ସେଟା ସମାଧାନ କରବାର୍ ଲାଗି ଚେଷ୍ଟା କରବି।
ସାହୁ ଆଉ ଏ ସିଂଘିମୁଣ୍ଡାର ମୁଇଁ ବାସିନ୍ଦା ହେ। ଆମେ ଏଇଟା ଦୁଇ ଜଣ, ଆମର ମ୍ୟାରେଜ୍ 1979, 79 ଅଛୁ, ଠିକ୍ ହେଇକରି ଅଛୁ, ଦି ଦୁଆ ବି ଠିକ୍ ଅଛି। ଆଉ ମୁଇଁ ଚାକିରି କରୁଥିଲି ବେଲେ କନସିଙ୍ଗା ହାଇସ୍କୁଲ୍ ନ 1/7/1978କେ ରହିଥିଲି ଆଉ 2018କେ ରିଟାୟାର୍ଡ଼ କଲି।
ଆପଣ
ମଝିରେ 10 ବରଷ ଖଣ୍ଡେ ବାହାରେ ବି ଥିଲି ଆଉ ଫେର୍ ଆସିକରି କନସିଙ୍ଗାନେ ରିଟାୟାର୍ଡ଼ କଲି। ସେତେବେଲେ ପ୍ରାଇଭେଟ୍ ଥିଲା ଆଉ ଇହାଦେ ତ ଗଭର୍ଣ୍ଣମେଣ୍ଟ ହେଇଗଲାନ, ଗଭର୍ଣ୍ଣମେଣ୍ଟ ହେଇଥିଲାନ ରିଟାୟାର୍ଡ଼ କଲା ବେଲକେ ବି ଆଉ ଠିକ୍ସେ ଚାଲିଛି।
ସିଂଘିମୁଣ୍ଡାର ଗାଁର ଗଅଁତିଆ ହିସାବରେ କେତେ ବର୍ଷ ହେଲାନ ଏଇ ଯଜ୍ଞ କରି ଆସିଛନ୍ ଆଉ କେତେ ବର୍ଷ ହେଲାନ ବସୁଛନ୍ ଯଜ୍ଞରେ?
ଯଜ୍ଞ ତ ମୋର ମନେ ଅଛି ପୁରା, ମୋର ଅଜା ଥିଲେ ବେଲକେ ବି ହଉଥିଲା, ମୋର୍ ବାପାର୍ ବେଲକେ ବି ହଉଥିଲା ଆଉ ଇହାଦେ ବି ହଉଛେ।
ହଁ।
ହେନ୍ତା କେବେ କେବେ ଆଉ ଗୋଟେ ଗୋଟେ ବରଷ ରହିଯାଏସି, ବାକି ସବୁ ଠିକ୍ ଚାଲିଛେ। ପ୍ରାୟ ସବୁ ବର୍ଷ ହେସି, ବର୍ଷେ ବର୍ଷେ ରହିଯାଏସି।
ହାରାହାରି କେତେ ବର୍ଷର ମୂଲ ହେବାନ ଏଇ ଯଜ୍ଞଟା ଆପଣଙ୍କ ହିସାବରେ?
ମୁଇଁ ହାଇସ୍କୁଲ୍ ପଢ଼୍ଲା ବେଲେ ବି ହଉଥିଲା, ତାର୍ ଆଗରୁ ବି ହଉଥିଲା। ସେତେବେଲେ ତ 24 ପହରି କରି ପକଉଥିଲେ ମୋର୍ ଅଜା ଟାଇମ୍କେ। ପଛେ ଆମେ 16 ପହରି ବି କଲୁ। ଇହାଦେ ଆଉ ନି କର୍ବାର୍ନ, ଅଷ୍ଟ ପହରି କରୁଛୁଁ।
ଗାଁର ଯେନ୍ ଏକତା ବଜାୟ ରହିଛି, ସେ ବଜାୟ ରହିଛି ଆଉ ଯେନ୍ ପୁରୁଣା ପରମ୍ପରାକେ ନି ଭୁଲିକରି ସମସ୍ତେ ଏକାଠି ଉଠିକରି ସମସ୍ତେ ସହଯୋଗ କରୁଛନ୍।
ହଁ, ପୁରା ଏକଜୁଟ ହେଇକରି ଅଛୁଁ। ହେନ୍ତା କୌଣସି ପ୍ରକାର ଗୁଲମାଲ ବି ନାଇଁନ। ଏନ୍ତା ମତଭେଦ ଘାଏ ଘାଏ ଥିସି, କିନ୍ତୁ ମତାନ୍ତର ଥିସି ଏନ୍ତା, କିନ୍ତୁ ମତଭେଦ ନାଇଁନ, ସବୁ ବଢ଼ିଆ ହେଇକରି ଅଛି।
ଗୋଟେ ଶୁଣବାର୍କେ ମିଳେ ଯେ ସିଂଘିମୁଣ୍ଡାରୁ କୋର୍ଟ କଚେରୀକେ ଯିବାର୍କେ ପ୍ରାୟ ନି ମିଲେ ଗାଁରେ।
ହଁ, ନେ
ସେ ବାବଦରେ କାଣା କହିବେ?
ହଁ, ଗାଁରେ ବସିକରି ସବୁ ସମାଧାନ ହେଇଯାଏସି। ହେନ୍ତା କିଛି ନିନ କୋର୍ଟ କଚେରୀକେ ଯିବାର୍ଟା। ଯେନ୍ମାନେ ଥାନାକେ ଯିବାର୍କେ ଚାହେଁସନ୍, ଫେର୍ ସେନୁ ଫିରେଇ ଦେସନ୍ ଗାଁକେ, ଆଉ ଗାଁରେ ଫେର୍ ହେଇଯାଏସି।
ଦାସ, କନସିଙ୍ଗା ମୋର ଜନ୍ମସ୍ଥାନ ହେ।
ସିଂଘିମୁଣ୍ଡାରେ କେତେ ବର୍ଷ ହେଲା ପୂଜା କରି ଆସୁଛନ୍?
ମୋର୍ ବାପା ଅଜା 200 ବର୍ଷରୁ କରୁଥିଲେ, ମୁଇଁ 16 ବର୍ଷ ହେଲା ଏଇଟା କରି ଆସୁଛେଁ।
ପ୍ରାୟତଃ 200 ବର୍ଷ ପୁରୁଣା ଏଇ ଗାଁରେ ନାମଯଜ୍ଞ ଅନୁଷ୍ଠିତ ହେଉଛି।
ହଁ, ହଉଛେ, ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ହଉଛେ, ବହୁତ ଭାଇଚାରା ଅଛି ଗାଁରେ, ବହୁତ ଭଲ୍ ହେସି ଗାଁରେ ନାମଯଜ୍ଞଟା।
ଆପଣ ଯେନ୍ 16 ବରଷ ନାମଯଜ୍ଞ କଲେ, ନାମଯଜ୍ଞ କଲା ଭିତରେ କିଛି ଏନ୍ତା ଅସୁବିଧା ସମ୍ମୁଖୀନ କାଣା ହେବାର୍ ପଡ଼ିଛି ବେଳେ?
ନାଇଁ, କିଛି ନି। ମହାପ୍ରଭୁନ ମୁଇଁ ସମର୍ପି ଦେଇଛେଁ। ମୁଇଁ ତାର୍ ମାନେ ଭଲ୍ ହିସାବେ କାମ୍ କର୍ମି, ଭଲ୍ ପୂଜା ପାଠ କର୍ମି ବୋଲିକିରି ଅସୁବିଧା କିଛି ନାଇଁନ।
ସିଂଘିମୁଣ୍ଡା ଗ୍ରାମବାସୀକୁ ଦେଖିକି ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି, ବହୁତ ମାନସନ୍। ମୋର୍ ବି ତାକର୍ ପ୍ରତି ସ୍ନେହ ଅଛେ, ତାକର୍ ବି ମୋର୍ ପ୍ରତି ସ୍ନେହ ଅଛେ, ଭଲ୍ ସମ୍ପର୍କ ଅଛେ।
ମୁଇଁ ସିଂଘିମୁଣ୍ଡା ଗ୍ରାମବାସୀ, ମୋର୍ ନାଁ ଚକାଡୋଳା ବରିହା। ଆମର୍ ଗାଁରେ ଏନ୍ତା ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ହଉଛେ। ଦୀର୍ଘ ମୋର୍ ଅଜାଣତରେ କେବେ ଯଜ୍ଞ ନାଇଁ ହେଇଥେ, ଆଉ ଏଇଟା ନୂତନ ହେଇକିରି ହେଲା। ଏନ୍ତା ଆଗାମୀ ଆମେ ସବୁଦିନ ଲାଗି ଏନ୍ତା ଯଜ୍ଞ ହଉଥିବ ବୋଲିକିରି ମୋର ମନସ୍କାମନା ଅଛେ।
ଆର୍ ଆରି ଜଣା ଯେ 200 ବରଷ ନୁ ଆଗରୁ ଆପଣଙ୍କ ଗାଁରେ ନାମଯଜ୍ଞ ହଉଛି ବୋଲିକରି।
ହଁ।
ସେଟା ତ କାଣା କହିବେ, ତାପରେ କେତେ ଖୁସି ଅଛନ୍ ନାମଯଜ୍ଞ?
ଆମେ ବହୁତ ଖୁସି। ଏନ୍ତାକିରି ସବୁଦିନ ଲଗାଇ ହଉଥାଉ, ଇଟା ହେନ୍ତି ଆମର୍ ଗାଁର ଗୋଟେ ଖୁସି ବୋଲିକି ମୁଇଁ ଭାବୁଛେଁ।
ତ କାଣା କରିବେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାନେ କାଣା କାମନା କରିବେ?
କୃଷ୍ଣ ଠାନେ ଆମର୍ ଗାଁ ସବୁ ଏକମତ ହେଇକିରି, ଏକ ବତରେ ରହିକିରି, ଆମର୍ ଗାଁର ଗୋଟେ ସାମୂହିକ ସଂଗଠନ ଏକ ଥିବା, ଏଇ ବତରେ ଆମେ ଚଲମୁ, ଗୋଟେ ପରିବାର ହେଇକି ଚଲମୁ ବୋଲିକି ଆମର ଗୋଟେ ଧାରଣା ଅଛେ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।